ଆସନ୍ତାକାଲି ପେଟ୍ରୋଲ ପମ୍ପରେ ମିଳିବନି ତେଲ। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ବନ୍ଦ ରହିବ ପମ୍ପ, ସୂଚନା ଦେଲେ ଡିଲର ଆସୋସିଏସନ ସଭାପତି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାକୁ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦେଲେ କ୍ରାଇମବ୍ରାଞ୍ଚ ଡିଜି। ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଳି ରାଉତ। ଲୋକସେବା ଭବନ ଘେରିବାକୁ ମାଡ଼ି ଆସିଲେ ବିଜେଡି କର୍ମୀ। ବ୍ୟାରିକେଡ୍ ଡେଇଁବା ବେଳେ ପୁଲିସ ସହ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ବାଲେଶ୍ୱର ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବିରୋଧୀଙ୍କ ଗର୍ଜନକୁ କଟାକ୍ଷ କଲା ବିଜେପି। ସନ୍ଦେହ ଘେରରେ ପୁଲିସର ଭୂମିକା। ଛାତ୍ରୀଙ୍କ ସହ ଅଧ୍ୟାପକଙ୍କ ଦୁର୍ବ୍ୟବହାର ନେଇ ସବୁ ଜାଣିଥିଲେ ସହଦେବଖୁଣ୍ଟା ଥାନା ଅଧିକାରୀ। ଡିଜିପି କହିଲେ, ତଦନ୍ତ କରିବେ ମହିଳା ବିରୋଧୀ ହିଂସା ଶାଖାର ଆଇଜି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 11 ବିଭାଗର 13 ପ୍ରସ୍ତାବକୁ ମୋହର। ଆଦର୍ଶ ସ୍କୁଲରେ ଛାତ୍ରଙ୍କ ଦେୟକୁ ଛାଡ଼। ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ଗଣଶିକ୍ଷା ଆଦି ବିଭାଗରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ହେଲା ନିଷ୍ପତ୍ତି। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପେଟ ଭୋକିଲା। ଇ କେୱାଇସି ଅପଡେଟ୍ ହୋଇନଥିବାରୁ ଚାଉଳ ବନ୍ଦ କଲେ ସରକାର। ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଅପଡେଟ୍ ହୋଇପାରିନଥିବା କହି ଝାଡ଼ିଲେ ଅସନ୍ତୋଷ। ସିରିଆ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଆକ୍ରମଣରେ 20ରୁ ଅଧିକ ସିରିଆ ସୈନିକ ଓ ନାଗରିକଙ୍କ ମୃତ୍ୟୁ। ଡ୍ରୁଜ୍ ଅଳ୍ପସଂଖ୍ୟକଙ୍କୁ ରକ୍ଷା ପାଇଁ ଆକ୍ରମଣ କରିଥିବା ଆଇଡିଏଫ୍ର ବୟାନ। ମୋଦିଙ୍କଠାରୁ ଶାହା ପର୍ଯ୍ୟନ୍ତ କେହି କରିପାରିବେନି ରକ୍ଷା। ହିମନ୍ତ ବିଶ୍ୱ ଶର୍ମା ଗିରଫ ହେବା ନେଇ ରାହୁଲ ଗାନ୍ଧୀଙ୍କ ଦମ୍ଭୋକ୍ତି। ପାଲଟା ଜବାବ ଦେଲେ ଆସାମ ମୁଖ୍ୟମନ୍ତ୍ରୀ। ରୁଷ ସହ ବ୍ୟବସାୟ କଲେ ଭାରତ, ବ୍ରାଜିଲ, ଚୀନକୁ ଦେବାକୁ ହେବ 100% ଟାରିଫ। ୟୁକ୍ରେନ୍ ସହ ଯୁଦ୍ଧ ରୋକିବାକୁ ନାଟୋ ଆପଣାଇଛି ନୂଆ ଉପାୟ। ଭାରତୀୟ ପ୍ରତିରକ୍ଷା ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇଁ ସିଡିଏସ୍ଙ୍କ ଗୁରୁତ୍ୱ। ଜେନେରାଲ ଅନିଲ ଚୌହାନ କହିଲେ, ଅନ୍ୟ ରାଷ୍ଟ୍ର ଉପରେ ନିର୍ଭରଶୀଳ ନ ହୋଇ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉ ଭାରତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।